ଦକ୍ଷିଣ ଭାରତୀୟ ସିନେମା ଦେଖିବାକୁ ଦର୍ଶକଙ୍କ ଖଚାଖଚ ଭିଡ଼ ଜମେ ଦର୍ଶକ ବନ୍ଧୁ। ଆଉ ତା କାରଣ ହେଉଛି ଏହା, ଦେଖିପାରୁଥିବେ ଫିଲ୍ମ ରିଲିଜ୍ ହେଲାର ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖିବା ପାଇଁ ଦର୍ଶକ ପୁରା ଭର୍ତ୍ତି ହେଇକି ଅଛନ୍ତି। ଭାଇ, କେଉଁ ଫିଲ୍ମ ଦେଖିବା ପାଇଁ ଆସିଥିଲେ?
ଆମେ ତ ଲିଓ ମୁଭି ଦେଖିବା ପାଇଁ ଆସିଛୁ। କାଲି ଟିକେଟ୍ ମିଳୁନଥିଲା, ଆଜି ଟିକେଟ୍ ମିଳିଲା, ତ ଲିଓ ମୁଭି ଦେଖିବା ପାଇଁ ଆସିଛୁ। ଆଉ ମୁଭି ଏଯାଏଁ ଷ୍ଟାର୍ଟ ହେଇନି, ତ ଭାବୁଛି ଟିଜରରୁ ଜଣା ପଡ଼ିଥିଲା, ଟ୍ରେଲରରୁ ଜଣା ପଡ଼ିଥିଲା ଯେ ମୁଭି ବହୁତ ଭଲ ହେବ, ବ୍ଲକବଷ୍ଟର ହେବ। ତ ବିଜୟ ଥାଲାପତିର ଫ୍ୟାନ୍ ତ ଓଡ଼ିଶାରେ ବହୁତ ଅଛନ୍ତି। ଆଶା କରୁଛି ମୁଭି ଦେଖିଲା ପରେ ମୁଭି ବହୁତ ଭଲ ଲାଗିବ।
ସିନେମାର କୌଣସି ଭାଷା ନଥାଏ, ତେଣୁ ତାମିଲ ଫିଲ୍ମ ବି ଆମେ ଦେଖିବା ଆଉ ତାମିଲରେ ଭଲ ଲାଗିବ ବି।
ଆଜ୍ଞା, ତ ମାନେ ଶୁଣିବାକୁ ମିଳିଥିଲା ମାନେ କେଥି ଆଉ ବିକ୍ରମ ସାଙ୍ଗରେ ଏଇ ମୁଭିର କିଛି ଲିଙ୍କ ଅଛି, ତ ସେଥିପାଇଁ ଅଧିକ ଆହୁରି ଏକ୍ସାଇଟେଡ଼ ଅଛୁ। ଆଉ
ବିକ୍ରମ ଦେଖିଥିଲେ ଆପଣ?
ହଁ, ବିକ୍ରମ ସେ ତ ସୁପର।
ଭଲ ଲାଗିଥିଲା?
ହଁ।
କ୍ଲାଇମ୍ୟାକ୍ସରେ ବିକ୍ରମ ସିନ୍ ବି ଅଛି।
ବିକ୍ରମ ସିନ୍ ଅଛି, ସେଇଟା ତ ଟ୍ରେଲର ସବୁଠୁ ମେନ୍ ପାର୍ଟ ହେଉଛି ସେଇଟା ସବୁଠୁ, ସେଥିପାଇଁ ତ ଲୋକ ଆସୁଛନ୍ତି ଏତେ ଫାର୍ଷ୍ଟ ଡେରେ ଏତେ ଭିଡ଼ ସେଥିପାଇଁ।
ଆପଣ ଦେଖିଲେ ଜଣାପଡ଼ୁଛି ଯେ ଫିଲ୍ମ ଦେଖିବା ପାଇଁ କେତେ ଏକ୍ସାଇଟେଡ୍।
ବହୁତ।
କ'ଣ ଆ ପୂର୍ବରୁ ବିକ୍ରମ କେତେ ଦେଖିଥିଲେ?
ଆଉ ବିକ୍ରମ ଦେଖିଥିଲି, ଜେଲର ଦେଖିଛି, ସ୍କାନ୍ଦା ଦେଖିଛି, ସବୁ ଦେଖିଛି। ଆଉ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ।
ଆଜି
ବିଜୟ ବି ମୋର ଫେଭରେଟ୍ ଆକ୍ଟର।
ବିଜୟ ଥାଲାପତି।
ବିଜୟ ଥାଲାପତି।
ଆକ୍ସନ୍ ଦେଖିବେ?
ନିଶ୍ଚିତ, ତା ଏଣ୍ଟ୍ରି ତ ବହୁତ ଭଲ।
ଦେଖିପାରୁଥିବେ ବିଜୟ ଥାଲାପତିଙ୍କ ଫ୍ୟାନ୍ଙ୍କ କହିବା କଥା, ଆକ୍ସନ୍ ଦେଖିବେ, ବିଜୟ ଥାଲାପତିଙ୍କ ଆକ୍ସନ୍ ସିନ୍ ଦେଖିବେ। ଭାଇ, କ'ଣ ସବୁ ଦେଖିବା ପାଇଁ ଏକ୍ସାଇଟେଡ୍?
ପୁରା ସବୁ ଟ୍ୱିଷ୍ଟ ପାଇଁ ପୁରା।
ଦେଖିବେ?
ଲିଓ।
ଲିଓ। ଭାଇ, ଲିଓ। ଭାଇ, କେମିତି ହେଇଥିବ ଫିଲ୍ମ ଭାବୁଛନ୍ତି?
ଫାର୍ଷ୍ଟ ଟାଇମ୍ ଦେଖୁଛି, କିନ୍ତୁ ହିରୋ ନାଁ ଜାଣିନି, ଖାଲି ଦେଖିକି
ଦେଖିପାରୁଥିବେ ହିରୋଙ୍କ ନାଁ ଜାଣିନାହାନ୍ତି, କିନ୍ତୁ ଟ୍ରେଲର ଦେଖିଲା ପରେ ଏକ୍ସାଇଟେଡ୍ ପୁରା ଫ୍ୟାନ୍ ଅଛନ୍ତି ଯେ ସିନେମା ଦେଖିବେ ଆଉ ସିନେମାକୁ ଏନ୍ଜୟ କରିବେ। ଲିଓ ଦେଖିବେ?
ଆଜ୍ଞା।
କେମିତି କ'ଣ action?
Action heavy.
Bollywood better ନା ଟଲିଉଡ୍ ନା ସାଉଥ୍?
ସାଉଥ ଇଣ୍ଡିଆନ୍ rocking.
ଦେଖିପାରୁଥିବେ ସାଉଥ ଇଣ୍ଡିଆ ପାଇଁ ବା ସାଉଥ ଫିଲ୍ମ ଦେଖିବା ପାଇଁ କ୍ରେଜ୍ ଲୋକଙ୍କ ଭିତରେ ଭରପୁର ଅଛି, କାହିଁକିନା ସିନେମାର କୌଣସି ଭାଷା ନଥାଏ ଆଉ ସେ ସିନେମାର ଭାଷାକୁ ବୟାନ କରିନଥାଏ କୌଣସି ସ୍କ୍ରିନ୍। କେବଳ ସିନେମା ଦେଖାଯାଏ, ଆକ୍ସନ୍ ଦେଖାଯାଏ, ଭରପୁର ଡାଇଲଗ୍ର ମଜା ନେବାକୁ ଦର୍ଶକମାନେ ଛୁଟି ଆସୁଛନ୍ତି ଭୁବନେଶ୍ୱରରେ। ଆଉ ଆମେ ରିପୋର୍ଟିଂ କରିବାକୁ ବାଧ୍ୟ ଏଥିପାଇଁ ହେଲୁ, ସବୁ ଶୋ ଗୁଡ଼ିକ ହାଉସଫୁଲ୍ ଚାଲୁଛି ଆଉ ଆମେ ଆସିବାକୁ ବାଧ୍ୟ ହେଲୁ। ଆପଣମାନେ ଏକ୍ସାଇଟେଡ୍ ସାଉଥ ସିନେମା ଦେଖିବା ପାଇଁ?
मैं साउथ इंडियन हूँ बेसिकली, सो I like.
Vikram Kaithi का ये एक मिक्स लिंक वर्जन यूनिवर्स है।
हाँ।
How much you excited for this?
I am pretty much excited. I have to see first and after उसके बाद I will give the critics whatever I want.
ଦେଖିପାରୁଥିବେ କିପରି ଭାବରେ ଲୋକଙ୍କ ଭିତରେ ଏକ୍ସାଇଟମେଣ୍ଟ ଯେତେ ସମୟ ବଢ଼ୁଛି ସେତେ ବଢ଼ୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଜେପିଙ୍କ ସହିତ ପ୍ରସଞ୍ଜିତ ରାୟ, ଓଟିଭି।